ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି SBI ବା ଷ୍ଟେଟ୍ ବ୍ୟାଙ୍କକୁ ନେଇକି, ଯାହାକି ଜୁଲାଇ ମାସ 1 ତାରିଖ ଠାରୁ ଷ୍ଟେଟ୍ ବ୍ୟାଙ୍କର ଦୁଇଟି ନିୟମରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ସମସ୍ତଙ୍କ ଉପରେ ଏଇଟା ବହୁତ ପ୍ରଭାବ ପକାଇବ। ଯଦି ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଏ ନିୟମ ଆପଣମାନେ ଜାଣି ରଖନ୍ତୁ। ଯଦି ନ ଜାଣିବେ ତ ଆପଣଙ୍କ ଖାତାରୁ ସବୁବେଳେ ପଇସା କଟିବ, ଆପଣମାନେ ବି ଜାଣିପାରିବେନି କ'ଣ ପାଇଁ ମୋ ଖାତାରୁ ପଇସା କଟୁଛି, ଆଉ କେତେବେଳେ ଆପଣଙ୍କ ଖାତା ବି ଖାଲି ହେଇଯାଇପାରେ। ତ କ'ଣ ରହିଛି ଦୁଇଟି ନିୟମ, କ'ଣ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, SBI ତାର ମନି ୱିଡ୍ରାଲ୍ ବା ପଇସା ଉଠାଇବାକୁ ନେଇକି ନୂଆ ନିୟମ ଆଣିଛି ଯେ ଆପଣମାନେ କେବଳ SBIରୁ ଚାରିଥର ଫ୍ରିରେ ପଇସା ଉଠାଇ ପାରିବେ। ଆପଣମାନେ ATMରେ ଉଠାନ୍ତୁ ବା ବ୍ୟାଙ୍କ ଯାଇକି ଉଠାନ୍ତୁ, ଟୋଟାଲ ଆପଣମାନେ ଚାରିଥର ଫ୍ରିରେ ପଇସା ଉଠାଇ ପାରିବେ। ଯଦି ଆପଣମାନେ ଚାରିଥରରୁ ଅଧିକା ପଇସା ଉଠାଉଛନ୍ତି, ଆପଣମାନେ ବ୍ୟାଙ୍କ ଯାଇକି ପଇସା ଉଠାନ୍ତୁ ବା ATMରେ ଉଠାନ୍ତୁ, ପୁରା ମିଶିକି ଯଦି ଆପଣମାନେ ଚାରିଥରରୁ ଅଧିକା ଥର ପଇସା ଉଠାଉଛନ୍ତି, ତାହେଲେ ଆପଣଙ୍କୁ 15 ଟଙ୍କା ପ୍ଲସ୍ GST ଲାଗିବ, ଅଧିକା ଚାର୍ଜେସ୍ କଟିବ ବୋଲି ତଥ୍ୟ ରହୁଛି। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଭାବେ ବୁଝେଇ ଦେଉଛି। ଧରନ୍ତୁ ଆପଣମାନେ ଯାଇକି ଷ୍ଟେଟ୍ ବ୍ୟାଙ୍କରୁ ଯାଇକି ଧରନ୍ତୁ ଦୁଇଥର ପଇସା ଉଠାଇଦେଲେ, ତାପରେ ATMରୁ ଧର ଯାଇକି ଆପଣମାନେ ଦୁଇଥର ପଇସା ଉଠାଇଲେ, ଟୋଟାଲ୍ ଚାରିଥର ହେଇଗଲା ଆପଣଙ୍କର। ଯଦି ତାପରେ ଯାଇକି ଆପଣମାନେ ପୁଣି ବ୍ୟାଙ୍କରୁ ପଇସା ଉଠାଉଛନ୍ତି କି ATMରୁ ପଇସା ଉଠାଉଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 15 ଟଙ୍କା ପ୍ଲସ୍ GST ଦେବା ପାଇଁ ପଡ଼ିବ। କାରଣ ପ୍ରତି ମାସ ଆପଣଙ୍କୁ କେବଳ ଚାରିଥର ଫ୍ରି କରାଯାଇଛି। ଚାରିଥରରୁ ଅଧିକା ଯଦି ପଇସା ଉଠାଉଛନ୍ତି, 15 ଟଙ୍କା ପ୍ଲସ୍ GST। ତ ସେଭଳିଆ ଚାରିଥରରୁ ଯେତେ ଥର ଆପଣମାନେ ଅଧିକା ଟାଇମ୍ ପଇସା ଉଠାଇବେ, ବ୍ୟାଙ୍କରୁ ଯାଇକି ଉଠାନ୍ତୁ ବା ATMରୁ ଯାଇକି ଉଠାନ୍ତୁ, ଆପଣଙ୍କୁ ସେତେ 15 ଟଙ୍କା GST କଟିବ ଏକ୍ସଟ୍ରା ଚାର୍ଜ ବୋଲି ତଥ୍ୟ ରହୁଛି। ତ ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ। ତା ସହିତ ଚେକ୍ ବୁକ୍କୁ ନେଇକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। SBI ମାନେ ଆନୁଆଲି ଆପଣଙ୍କୁ 10ଟା ଚେକ୍ ବୁକ୍ ଫ୍ରିରେ ଦେବ। ଓକେ, ମାନେ ଗୋଟେ ବର୍ଷକୁ ଆପଣମାନଙ୍କୁ କେବଳ 10ଟା ଚେକ୍, ମାନେ 10ଟା ପାଖ ଥିବା ଚେକ୍ ବୁକ୍ ଆପଣଙ୍କୁ ମିଳିବ ଫ୍ରି। ଯଦି ସେଇ ଚେକ୍ ବୁକ୍ ସରିଗଲା ପରେ ଆପଣମାନେ ପୁଣି ଥରେ ଚେକ୍ ବୁକ୍ ନେଉଛନ୍ତି, ଓକେ, ଯଦି ଆପଣ ନେକ୍ସଟ ପୁଣି ସେଇ ଧର ଯେଉଁ 10 ଚେକ୍ ବୁକ୍ ଆପଣଙ୍କୁ ମିଳିଥିବ, ତ ସେଟା ସରିଲା ପରେ ପୁଣି ଯଦି ଆପଣ ନେକ୍ସଟ 10 ଚେକ୍ ବୁକ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 40 ଟଙ୍କା ପ୍ଲସ୍ GST extra ଲାଗିବ। ଯଦି ଆପଣ ପୁଣି 25ଟା ନେଉଛନ୍ତି, 75 ଟଙ୍କା ପ୍ଲସ୍ GST ଲାଗିବ। କିନ୍ତୁ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ କୌଣସି ଚାର୍ଜେସ୍ ଲାଗିବନି ଚେକ୍ ବୁକ୍ ନିୟମରେ ବୋଲି ସୂଚନା ରହୁଛି। ତ ଚେକ୍ ବୁକ୍ ତ ବହୁତ କମ୍ ୟୁଜ୍ କରୁଛନ୍ତି, କିନ୍ତୁ ଆପଣମାନେ ଯେଉଁ ପଇସା ୱିଡ୍ରାଲ୍ କରୁଛନ୍ତି ସେଥିପ୍ରତି ଟିକେ ଧ୍ୟାନ ଦେବେ ଯେ ପ୍ରତି ମାସରେ ଆପଣମାନେ ଚାରିଥରରୁ ଅଧିକା ଟାଇମ୍ ପଇସା ଉଠାଇବେନି। ତ ଯାହାକି ଥିଲା SBIର ଦୁଇଟି ନିୟମ, ଯାହାକି ଜୁଲାଇ ମାସ 1 ତାରିଖ ଠାରୁ ଲାଗୁ ହେଉଛି। ତ ସମସ୍ତେ ଜାଣି ରଖନ୍ତୁ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ୟା ବିଷୟରେ ଇନଫର୍ମେସନ୍ ପାଇପାରିବେ। ତା ସହିତ ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହୁଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା ଆଉ ପ୍ରତି ରେଫରରେ 100 ଟଙ୍କା ମିଳିବ, ଯାହାକୁ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଡାଉନଲୋଡ୍ କରିପାରିବେ। Thank you for watching this video.